ପାକିସ୍ତାନର ହଜିଲା ନିଦ, ମିଳିଲା ନ୍ୟାୟ, ସମସ୍ତଙ୍କ ମୁହଁରେ ଜୟ ହିନ୍ଦ। ଏୟାର ଷ୍ଟ୍ରାଇକ୍ କରି ବଦଲା ନେଲା ଭାରତ, ଆତଙ୍କବାଦୀଙ୍କର ହେଲା ନରସଂହାର। ଏୟାର ଷ୍ଟ୍ରାଇକ୍ ପରେ ସାରା ବିଶ୍ୱକୁ ଅବଗତ କରାଇଲା ଭାରତ। ଆକ୍ରମଣ ସମ୍ପର୍କରେ ଆମେରିକା ପ୍ରତିରକ୍ଷା ଅଧିକାରୀଙ୍କୁ ଭାରତ ଦେଇଛି ସୂଚନା। ଏହାପରେ ପାକିସ୍ତାନକୁ ଏବେ ଆମେରିକା ପକ୍ଷରୁ ମଧ୍ୟ ଚେତାବନୀ ମିଳିଛି। ହ୍ୱାଇଟ୍ ହାଉସ୍ର ସରକାରୀ ସୂତ୍ର ଦାବି କରିଛି ଯେ ଆମେରିକା ଏନ୍ଏସ୍ଏ ଏବଂ ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ ପାକିସ୍ତାନକୁ ଚେତାବନୀ ଦେଇଛନ୍ତି। ଆମେରିକାର ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ ପାକିସ୍ତାନକୁ ଚେତାବନୀ ଦେଇ କହିଛନ୍ତି ଯେ ପାକିସ୍ତାନ ଭାରତର ଆକ୍ରମଣ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେବା କଥା ଚିନ୍ତା କରିବା ଉଚିତ ନୁହେଁ। ପାକିସ୍ତାନ ଭାରତ ବିରୁଦ୍ଧରେ ଯୁଦ୍ଧ କରିବାକୁ ସାହସ କରିବା ଉଚିତ ନୁହେଁ। ଏହା ସହିତ ଭାରତ ବିଷୟରେ ରୁବିଓ କହିଛନ୍ତି ଯେ ଆତଙ୍କବାଦୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାର ଅଧିକାର ଭାରତର ଅଛି। ଏବେ ଭାରତର ଏହି ଆକ୍ରମଣ ଜବାବରେ ପାକିସ୍ତାନ କୌଣସି ଆକ୍ରମଣ ନ କରିବା ଉଚିତ। ଭାରତର ଏୟାର ଷ୍ଟ୍ରାଇକ୍ ପରେ ପାକିସ୍ତାନ ପକ୍ଷରୁ ଭାରତକୁ ଜବାବ ଦେବା ବିଷୟରେ ଆଲୋଚନା ହେଉଛି। ଏହା ମଧ୍ୟରେ ମାର୍କୋ ରୁବିଓ ପାକିସ୍ତାନୀ ଏନ୍ଏସ୍ଏଙ୍କ ସହ କଥା ହୋଇଥିଲେ ଏବଂ ତାଙ୍କୁ ଚୁପ୍ ରହିବାକୁ କହିଛନ୍ତି ଏବଂ ଆମେରିକା ପାକିସ୍ତାନକୁ ଚେତାବନୀ ଦେଇଛି ଯେ ଭାରତ ଆକ୍ରମଣର ଜବାବ ଦେବାକୁ ଚିନ୍ତା ମଧ୍ୟ କରେ ନାହିଁ। ଏହି ଆକ୍ରମଣ ପରେ ମାର୍କୋ ରୁବିଓ ସୋସିଆଲ ମିଡିଆରେ ଏକ ପୋଷ୍ଟ କରି କହିଛନ୍ତି, ମୁଁ ଭାରତ ଏବଂ ପାକିସ୍ତାନ ମଧ୍ୟରେ ପରିସ୍ଥିତି ଉପରେ ନଜର ରଖିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।